ଧନ୍ୟବାଦ ଦେବି ସର୍ବପ୍ରଥମେ ଷ୍ଟାଲିନ ପରିଜା ଭାଇଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ଆୟୋଜିତ ମୋର ଆଜି ରକ୍ତଦାନ ଶିବିରରେ ସମସ୍ତ ଯୁବକମାନଙ୍କୁ ପୁରୀ ସହରର ଏବଂ ସମସ୍ତ ଓଡ଼ିଶାବାସୀ ଯେଉଁମାନେ ମୋତେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶା ବାହାରେ ଥିବା ମୋର ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସକାଶୁ ମୁଁ ଆଜି ଲୋକସେବାଙ୍କ ପାଇଁ ନିୟୋଜିତ ହେଇଛି। ପ୍ରଭୁ ଜଗନ୍ନାଥ ଏମିତି ଆଶୀର୍ବାଦ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଜି ଦେଖୁଥିବେ, ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲା ପରେ ଯାଇକି ଆମର ଆଶ୍ରମସ୍ଥଳୀରେ ଯେଉଁମାନେ ନିରୀହ ବୃଦ୍ଧ ବୃଦ୍ଧା ଲୋକମାନେ ରହୁଛନ୍ତି, ସେଠି ଫଳ ବଣ୍ଟନ କରିଥିଲୁ। ତାପରେ ରକ୍ତଦାନ ଶିବିର ଏବେ ଗୋପବନ୍ଧୁ ପୁରୀ ମେଡ଼ିକାଲ କଲେଜରେ ଆୟୋଜିତ କରାଯାଉଛି। ଶତାଧିକ ଲୋକମାନେ ଆସି ଯୋଗଦାନ କରିବେ। ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି, ବିକଳାଙ୍ଗ ପିଲାମାନଙ୍କୁ ଚକୋଲେଟ୍ ପ୍ରଦାନ କରାଯିବ, ବିସ୍କୁଟ ପ୍ରଦାନ କରାଯିବ। ଏମିତି ସବୁ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ରହୁ। ନିଶ୍ଚିତ ଭାବରେ ମୁଁ ପୁରୀ ସହରବାସୀଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ କରିବି। ଆଉ
ସାର୍, ଆପଣ ଜନ୍ମଦିନରେ ଏସବୁ ମନୋବୃତ୍ତି ଆପଣଙ୍କର ଯେଉଁ ଆସିଲା, ବହୁତ ଭଲ କାମ କରିଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ତ ପିଲାବେଳୁ 16 ବର୍ଷ ବୟସରୁ ମୋର ସେବା ମନୋବୃତ୍ତି ଆସିଛି। ସେବାରେ ଲୋକଙ୍କ ପାଇଁକା କାମ କରିବା ପାଇଁ ଆଗ୍ରହ ରହିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଲୋକଙ୍କ ପାଇଁ ହିଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଧନ୍ୟବାଦ।